ଶ୍ରୀମଦ ଭାଗବତ-୩ୟ ସ୍କନ୍ଧ-ଅଧ୍ୟାୟ ୨୫। ଚୟନ କରାଯାଇଥିବା ଭାଗବତ ବାଣୀ ୧୧ଟି, ୧୫୮ରୁ ୧୬୮ ଓ ଭାଗବତ ପଦ ୨୩ଟି। କେବଳ ଭାଗବତ ବାଣୀ ୧୬୮ ତ୍ରିପଦୀ, ଅନ୍ୟ ସମସ୍ତ ଭାଗବତ ବାଣୀ ଦ୍ୱିପଦୀ। ସମସ୍ତ ବାଣୀ ଭଗବାନ କପିଳ ଉବାଚ ହୋଇଥିବାରୁ ପ୍ରଥମେ ଭଗବାନ କପିଳ ଉବାଚ ଆବୃତ୍ତି ପରେ ବାର ବାର ଭଗବାନ କପିଳ ଉବାଚ ଆବୃତ୍ତି କରାଯିବ ନାହିଁ। ପ୍ରଥମେ ଭାଗବତ ବାଣୀ ୧୫୮ ଆବୃତ୍ତି ପରେ କେବଳ କ୍ରମାଙ୍କ ଆବୃତ୍ତି କ୍ରମେ ବାଣୀ ପଠନ କରାଯିବ। ଯଥା ଭାଗବତ ବାଣୀ ୧୫୮, ଭାଗବତ ପଦ ୧୫ ଓ ୧୬, ୧୫୯ ପଦ ୨୨ ଓ ୩୪, ୧୬୦ ପଦ ୪୪ ଓ ୪୫, ୧୬୧ ପଦ ୪୮ ଓ ୪୯, ୧୬୨ ପଦ ୫୩ ଓ ୫୭, ୧୬୩ ପଦ ୭୩ ଓ ୮୨, ୧୬୪ ପଦ ୮୪ ଓ ୮୫, ୧୬୫ ପଦ ୮୬ ଓ ୮୭, ୧୬୬ ପଦ ୮୮ ଓ ୯୦, ୧୬୭ ପଦ ୯୨ ଓ ୯୩, ୧୬୮ ପଦ ୯୫ରୁ ୯୭। ଏବେ ଭାଗବତ ବାଣୀକ୍ରମରେ ୧୫୮ରୁ ୧୬୮ ପର୍ଯ୍ୟନ୍ତ ଏକତ୍ର ଆବୃତ୍ତି କରୁଛି। ଭାଗବତ ବାଣୀ ୧୫୮। ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ କପିଳ ଉବାଚ। ଯାହାର ଚିତ୍ତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ, ତେବେ ବିଷୟେ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ୧୫୯। ଚିତ୍ତ ସଂୟମ ବ୍ୟତିରେକେ ଯୋଗର ସିଦ୍ଧି ନୋହେ ଲୋକେ, ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ୧୬୦। ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ, ଏମନ୍ତ ଭକ୍ତ ଜନସଙ୍ଗ କରି ତୁ ତର ଏ ତରଙ୍ଗ। ୧୬୧। ଶୁଣି ଶୁଣାଇ ଅଶ୍ରୁଧାରୀ ଆନନ୍ଦେ ପୁଲକ ଶରୀରେ, ନିରତେ ଶ୍ରଦ୍ଧା ଭକ୍ତି ବଢ଼େ ଭବ ବନ୍ଧନ ପାଶ ଛିଡ଼େ। ୧୬୨। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋଠାରେ, ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି। ୧୬୩। ସେ ସର୍ବକର୍ମ ଯେବେ ମୋତେ ଦେଇ ଭଜଇ ଏକ ଚିତ୍ତେ, ଏମନେ ବଞ୍ଚେ ଦୁଃଖେ ସୁଖେ, ସେ ମୋର ନିଜ ରୂପ ଦେଖେ। ୧୬୪। ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର, ମୋର ଅମୃତ ମୟ ବାଣୀ ତନୁ ରୋମାଞ୍ଚ କରେ ଶୁଣି। ୧୬୫। ଏ ରୂପ ଛାଡ଼ି ତାର ମନ କୈବଲ୍ୟେ କିବା ପ୍ରୟୋଜନ।
ରୂପ ଦେଖି ଚିତ୍ତ ହରି, କୈବଲ୍ୟ ଲଭେ ଅଭ୍ୟନ୍ତରେ। 166। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରସ୍ତ କରି। 167। ତାହାର ଗୁରୁ ଦେବ ମୁହିଁ, ଯେ ମୋତେ ଏ ଭାବେ ଭଜଇ, ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବ ସମର୍ପଇ। 168। ଏକାନ୍ତ ଭକ୍ତି ବଳେ ମୋତେ ମନ ବଚନେ ନିତ୍ୟ ଚିନ୍ତେ, ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ। ମୁଇଁ ପୁରୁଷ ପ୍ରଧାନ, ମୋ ବିନୁ ବନ୍ଧୁ ନାହିଁ ଆନ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।